ମାତ୍ର ଝିଅକୁ ଏଇ ଗୃହରେ ରଖନ୍ତୁ ନାହିଁ, ନେଇ ଘୋର ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହବ।
ଭଉଣୀମାନେ, ଧାର ଧାର ରକ୍ତ ବହି ଯାଉଛି।
ହଁ ହଁ ହଁ
କଲେ କାନ୍ତି, ଦିଅ ସେ ଝିଅକୁ, ମୁଁ ନେଇ ଘୋର ଜଙ୍ଗଲ ଭିତରେ ଫୋପାଡ଼ି ଦେବି।
ନା ନା ସ୍ୱାମୀ, ମୁଁ କେତେ ଦେବାଦେବୀ ସେବି ଏ ଝିଅଟିକୁ ପାଇଛି।
ହଁ।
ଆପଣଙ୍କୁ ଏ ଝିଅକୁ ମୋର
ମତେ ଦିଅ ସେ ଝିଅକୁ।
ନା ସ୍ୱାମୀ, ମୁଁ ଦେଇପାରିବି ନାହିଁ।
ମା କାନ୍ଦି ପକେଇଲେ।
ହଁ ହଁ
ମୋ ଭଉଣୀମାନେ, ଯେଉଁ ମା 10 ମାସ 10 ଦିନ ଗର୍ଭ ଧରି ଝିଅକେ ପୁଅ ଜନ୍ମ ଦେଇଥାଏ, ସେ ମା କେତେ କଷ୍ଟ ପାଇଛି, କେତେ କଷ୍ଟ ପାଇଛି।
ହଁ ହଁ ସେ ଦୁଃଖ କଥା କଷ୍ଟ କଥା ମା ଜାଣେ।
ମା କେବେ କହିଦବ?
ନା ନା।
ମା କାନ୍ଦି ପକଉଛି।
ହଁ ହଁ
ଦିଅ ସେ ଝିଅକୁ। ଆଜି ବାଟ ଘାଟୁ ତୋତେ ପାଇଛି, ହେବି ତୁ ସେବିବୁ। ତୁ ସେବା କରି କରି ଏ ଝିଅକୁ ମୁଁ ପାଇଛି।
ପାଇଛି।
ମୁଁ ଦେବିନି, ଦେବିନି।
ନା ନା।
ମା କାନ୍ଦୁଛି। କହିଲେ ତୁ ହିଁ ମୋର ଗଳାରେ ମୋର ବାରମ୍ବାର ମା ମନା କରୁଛି, ହେଲେ ବିଷ୍ଣୁ ଶର୍ମା ମନ ବୁଝୁନି।
ହଁ।
କହିଲେ କାନ୍ତି, ଦିଅ ସେ ଝିଅକୁ ଦିଅ।
ହଁ।
ନା ସ୍ୱାମୀ, ମୁଁ ଦେଇପାରିବି ନାହିଁ।
ନା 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 ନା।
ବାରମ୍ବାର କାନ୍ଦୁଛି।
ହଁ।
କହିଲା ସ୍ୱାମୀ, କେତେ କଷ୍ଟ ପାଇ, କେତେ ଦୁଃଖ ପାଇ ଏ ଝିଅକୁ ମୁଁ ପାଇଛି, ମୁଁ ତୁମକୁ ଦେବିନି। ଦିଅ।
ହଁ।
ଏ ଝିଅକୁ ତୁମେ କାନ୍ଦୁଛ, ରାଜ୍ୟରେ ଚାଲେ କମରକ, ବ୍ରାହ୍ମଣ ସମାଜ ଅଶାନ୍ତି, ଇନ୍ଦ୍ର ଜଳବୃଷ୍ଟି କରିବନି। ଏ କଥା ଝିଅ ଯୋଗୁ।
ହଁ।
ତୁମେ କାନ୍ଦନା କାନ୍ତି।
ପ୍ରଜା
ଇଏ ସେ ଝିଅକୁ। ଆଜ୍ଞା ମାନେ, ମୋ ମା ମାନେ,
ହଁ।
ବ୍ରାହ୍ମଣ ଉଦ ପ୍ରସାରଣ ହେଇଗଲା, ଧଇଲେ ତା ଝିଅକୁ। ମା କାନ୍ଦୁଛି, ବାପା କାନ୍ଦୁଛନ୍ତି।
ହଁ। ହଁ ହଁ।
କନ୍ୟାକୁ ଧରିଲା ବିଷ୍ଣୁ ତେଣେ ଘୋର ଜଙ୍ଗଲରେ ହେଲେ। ତେଣେ ଝରଣା କୂଳରେ ଦୁଇଟା ରତନ ପକାଇଲେ ଆସିଲେ। ଝିଅଟି ଝରଣା କୂଳେ ପଡ଼ିଛି, କାନ୍ଦି ପକେଇଲେ ବ୍ରାହ୍ମଣ। କହିଲେ ମାରେ, ତୁ ମୋ ଝିଅ ନୁହଁ, ମୁଁ ତୋ ବାପା ନୁହଁ, ମୁଁ ତୋର ଗୋଟେ କାଳ ଶତ୍ରୁ। କହିଲେ କାନ୍ଦିବୁ ନାହିଁ ମୋ ଝିଅ ଲୋ, ଆଉ କାନ୍ଦିବୁ ନାହିଁ। ଆଉ ଦେଖିବୁ ନାହିଁ। ଝିଅଟି ପଡ଼ିଛି ଜଙ୍ଗଲ ଭିତରେ। ବାପା ଫେରି ଆସିଲେ, କାନ୍ଦୁଛନ୍ତି ବ୍ରାହ୍ମଣୀ। ଆରେ ବ୍ରାହ୍ମଣୀ, ତୁମେ କାନ୍ଦୁଛ?
ଆଉ କାନ୍ଦିବିନି ସ୍ୱାମୀ?
ଆମ ଝିଅକୁ ଦିଅ।
କେତେ ଦେବାଦେବୀ ସେବି ମୁଁ ଝିଅକୁ ପାଇଥିଲି।
ହଁ ହଁ।
ଆଜି ମୋ ତୁମେ ନେଇଗଲ ସ୍ୱାମୀ।
ଝିଅକୁ ଖାଲି କରିଗଲ।
ଏ ଝରଣା କୂଳରେ ଝିଅଟି ପଡ଼ିଛି, କୁଆଁକ କ୍ରନ୍ଦନ କରୁଛି।
ହଁ।
ଦୁଃଖ ଦୁନିଆରେ ସୁଖ ବୋଲି ଯା ଦେଇଥିଲ ହରିନେଲ, ଠାକୁରେ।
ଫେରିଲା ବେଳକୁ
ପ୍ରଭୁ, ମୁଁ ଜାତିରେ ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବ୍ରାହ୍ମଣ। ତୁମକୁ କିଛି ମାଗୁନଥିଲି, ଗୋଟେ ସନ୍ତାନ। ମତେ କଣ ଦେଲ? ସେଟା ଏଇ ଫଳାଫଳ। ତୁମକୁ ଦୀର୍ଘ ଦିନ ପୂଜା କରି କରି ତୋତେ ଝିଅଟେ ଦେଲ। ଆଜି ସେ ପୁଣି କୁଲଗ୍ନରେ ଜନ୍ମ, ତାକୁ ଜଙ୍ଗଲ ଭିତରେ ମୁଁ ଫୋପାଡ଼ି ଦେଇଛି। ତୁମେ ମତେ ଠକି ଦେଇଛ ପ୍ରଭୁ।
ଖଣ୍ଡେ ଦେଇଥିଲ ପ୍ରଭୁ। ଚାଳ ଘର ଖଣ୍ଡେ ଦେଇଥିଲ ପ୍ରଭୁ।
ଆଉ ଶୁଣୁଥିବେ ପଣ୍ଡିତ ମୋ ମଣ୍ଡିତ ବଚନ, ଆଉ ନୀରବରେ ପଣ୍ଡିତ ମୋ ଶୁଣିବେ ପୁରାଣ। ଜଙ୍ଗଲ ଭିତରେ ପଡ଼ିଛି ସେ କନ୍ୟା ରତନ। ଜଙ୍ଗଲ ଭିତରେ ଆଜ୍ଞା ପଡ଼ିବା ସମୟରେ ଜଙ୍ଗଲ ଭିତରେ ଝିଅଟି ପଡ଼ିଛି, ବାପା ନାହିଁ, ମା ନାହିଁ, କେହି ନାହାନ୍ତି। ମା ମାନେ ହିତକୁ ମା କର। ଝିଅଟି କାନ୍ଦୁଛି ସେ ଜଙ୍ଗଲ ଭିତରେ। ଜଣେ ଋଷି ଆଜ୍ଞା ଆଶ୍ରମ କରିଥିଲେ। ସେ ଋଷି କିଏ? ସେ
କିଏ ସେ ଆଜ୍ଞା?
ସେଇ ଜଙ୍ଗଲ ଭିତରେ
ନା ଲୋମାଞ୍ଚକ ଋଷି।
ହଁ।
ଏ ଲୋମାଞ୍ଚକ ଋଷି ସନ୍ଧ୍ୟା ସମୟରେ ଶିଷ୍ୟ ଶତାନନ୍ଦକୁ ଧରି ଯାଉଛନ୍ତି ତର୍ପଣ କରିବା ପାଇଁ। ସନ୍ଧ୍ୟା ଝିଅଟି ଝରଣା କୂଳରେ, ଋଷି ଶିଷ୍ୟକୁ ଧରି ଯାଉଛନ୍ତି।
ସନ୍ଧ୍ୟା ହଁ କୂଳରେ ଚାଲିଛନ୍ତି। ହଁ, ଲତା ତଳେ ଶୋଇଛି ଝିଅ।
ଶତାନନ୍ଦ, ଆସ ଯିବା ସନ୍ଧ୍ୟା ଦର୍ଶନ କରିବା।
ଆଜ୍ଞା, ଚାଲ ଗୁରୁଦେବ, ଚାଲ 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 ଗୁରୁଦେବ।
ଆସ। ଶିଷ୍ୟକୁ ଧରିନ ଲୋମାଞ୍ଚ ଋଷି ଯେ ଧୀରେ ବାହାର ହୋଇଲେ।
ତମର କି କାର ମୁଁ ଜାଣିନି, ମୁଁ କହିଦେଲି।
ଝରଣା କୂଳରେ ଋଷିବର ଯାଇ ନ ମିଳିଲେ। ସମାଜରେ ପହଞ୍ଚିବା ସମୟରେ ହେଇଛି କଣ? ସେ ଝିଅଟି କୁଆଁ କୁଆଁ କ୍ରନ୍ଦନ କରୁଛି।
ଆଜ୍ଞା। କରୁଛି ସେ ଝରଣା କୂଳରେ।
ଆଉ ପବନ ଗତିରେ ଶୁଭୁଛି ତେଣେ କନ୍ୟାର କ୍ରନ୍ଦନ। ଏ ସମୟ ଋଷିବର ଶୁଣିଦେଲେ ଶତାନନ୍ଦ,
ହଁ ପ୍ରଭୁ।
ରହ ଶତାନନ୍ଦ, ଝରଣା କୂଳରେ ଗୋଟେ ଛୋଟିଆ ଶିଶୁ କ୍ରନ୍ଦନରଳ।
ଗୁରୁଦେବ। ହଁ। ହଁ। ଗୁରୁଦେବ, ଇଏ ଛୋଟିଆ ଶିଶୁ ନୁହେଁ ଗୁରୁଦେବ, ସେ ଗୋଟା ବାଘଟିଏ ଆସିଛି ସେ ଝରଣାକୁ ପାଣି ପିଇବା ଲାଗି। ସେଇ ଲତା ଉହାଣ୍ଡେ
ଆରେ ମନୁଷ୍ୟ ମାନଙ୍କର ରବ ଅଲଗା, ଜୀବଜନ୍ତୁ ରବ ଅଲଗା।
ହଁ, ଏଟା ଛୋଟିଆଟା, ତା ମା ବୋଧେ ତାକୁ ଛାଡ଼ିକି ପଳେଇଛି, ସିଏ ଖାଲି ଗୁଡ଼ାଳି କରୁଛି।
ଗଲ ଦେଖିବ।
ମାଲୋ, ଗୁରୁଦେବ, ଖାଇଦବ।
କଣ ଖାଇଦବ?
ଖାଇଦବ ସେ ବାଘ ଛୁଆଟା।
କଣ ଖାଇଦବ?
ଆମକୁ ଆମ ଖାଇଦବ ଆମକୁ।
କଣ ଖାଇବ?
ସେ ବାଘଟା ଲୋ ମା, ମୁଁ ଜମା ସେଠିକି ଯିବିନି।
କାହିଁକି?
ମୋ ସ୍ତ୍ରୀର ମୁଁ ଗୋଟାକ ଘଇତା, ମତେ ଖାଇଦେଲେ ଗଲା।
ଆଉ କଣ ଡବଲ ଅଛନ୍ତି?
ଏ ସମସ୍ତେ କହନା, ମୁଁ ଦଉଛି ଉତ୍ତର।
ହଁ।
ତ ସ୍ତ୍ରୀର କଣ 10ଟା ହେଇଥାନ୍ତେ?
ମୁଁ ଗୋଟିଏ।
ବଦମାସି। ଆରେ ଏ ବା ପାଲା।
ହଁ।
ଶିକ୍ଷିତ କାମ।
ହଁ, ମୁଁ ଅଶିକ୍ଷିତ କଣ? ମୁଁ ମୋ ସ୍ତ୍ରୀର ଗୋଟାକ ଯଦି ଖାଇଦବ, ପୁଣି କଣ ହବ?
ଠିକ ଅଛି।
ହଁ ହଁ।
ଓଲଟା।
କେଡ଼େ ଆଗ୍ରହରେ ରଖିଛନ୍ତି ଆଉ।
ତାହେଲେ ଶତାନନ୍ଦ ଗଲ ଦେଖିବ।
ବେ। ମାଲୋ, ଏ ରହରେ। ଗୁରୁଦେବ, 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 ଗୁରୁଦେବ। ଛୋଟିଆ ଛୋଟିଆ ଛୋଟିଆ, ଏ, ରହ, ଆଉ କାନ୍ଦ। ଗୁରୁଦେବ, ଗୋଟିଏ ଛୋଟିଆ ବାଳକଟି।
ଛୋଟିଆ।
ଛୋଟିଆ କନ୍ୟାଟି।
କନ୍ୟାଟି।
ହଁ।
ତାହେଲେ ଜଙ୍ଗଲ ଭିତରକୁ ଆସିଲା କିପରି?
କେମିତି କି ଜାଣି?
ଆମର ଧର୍ମ।
ହଁ।
ଆମ ଧର୍ମ।
ଆମ ଧର୍ମ ତାକୁ ଉଦ୍ଧାର କରିବା।
ଉଦ୍ଧାର କରି ଯତ୍ନରେ ଏ ଆଶ୍ରମର ପାଳିତ କନ୍ୟା କରିବା।
ଆଜ୍ଞା। ଗୁରୁଦେବ, ଆଣିବା ପୂର୍ବରୁ କିଛିଟା କଥା କହିବାର ଅଛି। ବର୍ତ୍ତମାନ ସେ କନ୍ୟାଟି କାହିଁକି ଏଠି ଆସିକି ପଡ଼ିଛି?
ପରେ ଦେଖିବା।
ତା ମା ତାକୁ ଛାଡ଼ିକି ପଡ଼ିଲା ରାଗରେ କି ତାର ଦିଅଣ୍ଡା କି 10ଟା ଝିଅ ହେଇଥିଲା ବୋଲି ଝିଅଟି ବୋଲି ଫୋପାଡ଼ି ଦେଇଗଲା।
ଆରେ ଆଜିକାଲି ଝିଅ ଅଭାବ।
ବେ।
ମିଳୁନାହାନ୍ତି ବିବାହ କରିବା ପାଇଁ, ଆଉ ମିଳୁନାହାନ୍ତି।
ଆଜ୍ଞା।
ଆଣ ଆଣ ଆଣ, ବେଶ ଶିଲ।
ଗୁରୁଦେବ, ଛେଳି ପକେଇ କିଛି ନାହିଁ ଆଜ୍ଞା, ତା ଗୋଡ଼ ହାତ।
ଧର ଘୃଣା କର।
ସେ କେମିତି ଧରିବି ଆଗ?
ସକଳ ଦେହେ ନାରାୟଣ।
ବସନ୍ତି ଠା ଠା ହୋଇ।
ଏ ଧର୍ମ କହିଲା ଠା ଠା।
ଯୋଉ ଗନ୍ଧ ବୁଝିଲ।
ଆଜ୍ଞା ମାନେ, ମା ମାନେ, ଧ୍ୟାନ ମଗ୍ନ ଋଷି ଜାଣିଲେ।
ବେ। ହଁ। ହଁ।
କହିଲେ ଉଚ୍ଚ ବଂଶରେ ଜନ୍ମ ହେଇଛି। ବାପା ଦେବୀ ସୁଶର୍ମା ବ୍ରାହ୍ମଣ, ମା କାନ୍ତି।
କାନ୍ତି ବ୍ରାହ୍ମଣୀ।
ପକେଇଲା କାହିଁକି?
କାହିଁକି ପକେଇଲା?
ପୁଣି ଧ୍ୟାନ କଲେ।
ଆଜ୍ଞା।
କହିଲେ କୋଉ ଲଗ୍ନରେ ବିନ୍ଦୁ ପଡ଼ିଲା ଗର୍ଭରେ?
ବେ।
ରୋହିଣୀ ନକ୍ଷତ୍ରକୁ ଶନି ଗ୍ରାସ କରିଥିଲା। ବିନ୍ଦୁ ପଡ଼ିଲା ଗର୍ଭରେ।
ଗର୍ଭରେ।
ଇଏ ସଞ୍ଚାରଣ ହେଲା। ଯୋଉଦିନ ଜନ୍ମ ହେଲା, ନକ୍ଷତ୍ର କଣ, ଏ ରାଶି କଣ?
ରାଶି ହେଲା ବୃଷ ରାଶି।
ବୃଷ ରାଶି।
କୃତିକା ଲଗ୍ନ।
ନକ୍ଷତ୍ର ହେଲା କୃତିକା। ଏ ଗୋଟେ ଅସୁର।
ବେ।
ବିବାହ ପ୍ରସ୍ତାବ ପୂର୍ବରୁ ଯୋଉଦିନ କରିବେ, ଏ ବରଟି ନିଶ୍ଚୟ ମରିବ।
ବେ। ଗୁରୁଦେବ, ଫୋପାଡ଼ି ଦିଅନ୍ତୁ।
କାହିଁକି?
ଫୋପାଡ଼ି ଦିଅନ୍ତୁ, ଆପଣ ଧରିଲା ମାନେ ତମେ ଆପଣ ବି ମରିବେ। ଫୋପାଡ଼ି ଦିଅନ୍ତୁ।
କାହିଁକି?
ସେ ପୁରା ଜନ୍ମ ହେଇଛି ଅସମୟରେ।
ଏ ସେ ଏବେ ନୁହଁ, ପୁଷ୍ପବତୀ ହବ, ପ୍ରସ୍ତାବ ହବ, ସେ ବର ମରିବ।
ଦି ଭଉଣୀ।
ବେ। ବିବାହ ସମୟରେ।
ଧରିଲେ କନ୍ୟାକୁ ଧରି ଯାଉଛନ୍ତି ଆଶ୍ରମକୁ।
ହଁ।
ଆଜ୍ଞା, ଦିନକୁ ଦିନ ଝିଅଟି କେମିତି ବଢିଲା?
ବଢିବାରେ ଲାଗିଛି। ଆଜି ତା ପଦେ ଆସିବ କବିଙ୍କ ପରିଶ୍ରମ।
ପିଲାମାନେ,
ଝିଅ।
ଆଜ୍ଞା।
ସବୁଦିନ ତ ଗାଉଛେ।
ଗାଉଛେ।
ଟିକେ ଘଡ଼ଘଡ଼ିଆ କରୁଛି।
ହଁ, ହବ।
ଅତି ସୁଧ ମନେ ସୁଜନେ ଶୁଣ। ଗାଇଲେ କଣ ହବ?
ହଁ।
ଲେଖିଲେ କିଏ?
କବି।
ଆଜ୍ଞା, ହେଲା ଅମ୍ବିକା ବିଳାସ।
ହଁ।
ଅନିୟମ।
ଆଜ୍ଞା କହୁଛି କବି।
ଆଜ୍ଞା ମାନେ, ସାର୍ ମାନେ, ଅରୁ ପ ହବନି,
ହଁ।
ନା।
କ ହବନି, ଟ ହବନି, ନ ହବନି, ସ ହବନି, ଅ ତ।
ନା। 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 ଅ ତ ଅ ନିୟମରେ ଯିବ।
ଲେଖିଲେ।
ଲେଖା ହେଇଛି ଅ।
କେଉଁ ଧ୍ୱଜାରା?
ହଁ।
ବଳଭଦ୍ର ଭଞ୍ଜ।
ଆଜ୍ଞା।
ଅତି ସୁଧ ମନେ ସୁଜନେ ଅଚଳ ଦୁଲାଳୀ ବଢନ୍ତି।
ଶୁଣ କୌତୁକ ରସ। ଦିବସକୁ ଦିବସ।
ସବୁବେଳେ ଉତ୍ତମ ଯାଙ୍କର ମତି।
ଉତ୍ତମ। ମତି।
ହେ ଶିକ୍ଷିତ ବନ୍ଧୁ, ମୋର ମା ମାନେ, ପଣ୍ଡିତ ମାନେ, ଆଜ୍ଞା ମାନେ, ଟିକେ ଶ୍ରୁତି ପଥ ଦେଇ
ଆହା। ହଁ। ଶ୍ରବଣ କରନ୍ତି ଶୁଣନ୍ତୁ କର୍ଣ୍ଣରେ।
ଅଚଳ ଦୁଲାଳୀ ବଢନ୍ତି।
ଦିବସକୁ ଦିବସ।
ଅନୁରୂପେ
ଯଥା।
ଅତଳ କଣ ନାଁ ଦେଲେ?
ହଁ।
ବିଚାର କଲେ।
ହଁ।
ଇଏ ତ ଗୋଟେ କଳଙ୍କିନୀ କୁଆଁସୀ।
ଏ। ହଁ।
ନା କଣ ଦେବି?
ହଁ।
ନାଁଟି ଦେଲେ ଉଆଁସି।
ହଁ। ବେ।
ଝିଅଟି ଦିନକୁ ଦିନ ବଢୁଛି।
ଅଛି।
2.5 ବର୍ଷ ସମ୍ପୂର୍ଣ୍ଣରେ ପାଦ
କରନ୍ତି ଚାରି,
ପୁଣି ଲେଉଟି ପଡ଼ି। ଅମ୍ବା ଅମ୍ବା ବର୍ତ୍ତମାନ ଉଚ୍ଚ ସ୍ୱରେ ରୋଦନ।
ଚା ବା।
ଅଙ୍କା ଧଇଲା ପାକୁନ୍ତି ଆହା ମୋ ଜୀବଧନ।
ହଁ।
କେମିତି ବଢିଲା?
କେମିତି?
ଅନୁରୂପେ 5 ବରଷେ ଆଳି ଖଣ୍ଡରେ
ଏ 5 ଟଙ୍କା ଦେଇକି ପଳେଇ।
ଅତି ଆନନ୍ଦରେ ବାଳିକା କେଣେ
କରନ୍ତି କେଳି, କରନ୍ତି କେଳି, କରନ୍ତି କେଳି, କରନ୍ତି କେଳି।
5 ବର୍ଷ ଝିଅ ବିଦ୍ୟା ପ୍ରଦାନ କଲେ ଝିଅଟି
କ୍ରମେ କ୍ରମେ ବଢିବାରେ ଲାଗିଲେ। ବେ।
ବଢିବା ସମୟ ଏଟା ସମୟ ଅପେକ୍ଷା କରେ ନା।
ହଁ। ନା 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 ନା।
ନବଯୌବନ ପ୍ରାପ୍ତି ସମୟ କେମିତି ହେଲା?
ହଁ। କେମିତି?
ଆଁ?
ହଁ ହଁ।